ସାବଧାନ, ସିଦ୍ଧ ବ୍ରହ୍ମଣ। ସ୍ୱସ୍ତ। ଚତୁର୍ଥଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଗତ ତାଲା ଚିତ୍ର ଉପରେ ଆପଣମାନଙ୍କୁ ଏଠି କେମିତି ତାଲା ଚିତ୍ର କରାଯାଉଛି ସେ ଉପରେ ଦେଖାଉଛି। ଧ୍ୟାନ ଦେଇକି ଦେଖିବେ ଆଉ ଚିତ୍ର କରିବେ। ଆପଣମାନଙ୍କୁ ବର୍ତ୍ତମାନ ସବୁ ଖାତା ଦିଆହେଇଛି। ଏଇ ଚିତ୍ର ଖାତାରେ, ନୂଆ ଚିତ୍ର ଖାତାରେ ଆମେ ଏଇ ଚିତ୍ର କରିବା। ଆମର ପ୍ରଥମ ଚିତ୍ର ହେଉଛି ଗରିବ ଧ୍ୱଜ, ତା ପାଇଁ ଗୋଟେ ପେଜ୍ ଛାଡ଼ିଦେବା। ତାପରେ ଚିତ୍ର ହେଉଛି ଜହ୍ନି, ତା ପାଇଁ ଗୋଟେ ପେଜ୍ ଛାଡ଼ିଦେଇଥିବା। ଜହ୍ନି ଚିତ୍ର ପରେ ଅଛି ଆମର ପତ୍ର ସହ ଆମ୍ବ, ତା ପାଇଁ ଗୋଟେ ପେଜ୍ ଛାଡ଼ିଦେବା। ତାପର ପେଜ୍ରେ ଆମେ ଏଇ ତାଲା ଚିତ୍ର କରିବା। ପ୍ରଥମେ ତାଲା ଚିତ୍ର କଲେ ଆମେ କ'ଣ କରିବା, ଧ୍ୟାନ ଦେଇ ଦେଖନ୍ତୁ। ତାଲା ଚିତ୍ର କଲା ସମୟରେ ଆମେ ଦୁଇଟି ବର୍ଗକ୍ଷେତ୍ର ଦେଖନ୍ତୁ। ବର୍ଗକ୍ଷେତ୍ର କାହାକୁ କୁହାଯାଏ, ଆୟତକ୍ଷେତ୍ର କାହାକୁ କୁହାଯାଏ? ଦୁଇଟି ବର୍ଗକ୍ଷେତ୍ର ଏଠି ନେଇଛେ ଆମେ। ଆୟତକ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ କ୍ଷେତ୍ରର ଦୈର୍ଘ୍ୟ ଥାଏ ଓ ପ୍ରସ୍ଥ ଥାଏ, ତାକୁ ଆୟତକ୍ଷେତ୍ର କୁହାଯାଏ। ବର୍ଗକ୍ଷେତ୍ର କାହାକୁ? ଯେଉଁ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ଥାଏ, ତାକୁ ବର୍ଗକ୍ଷେତ୍ର କୁହାଯାଏ। ଏବେ ଆମେ ଏଠି ଗୋଟେ ଆୟତକ୍ଷେତ୍ର ନେଉଛେ, ଯେଉଁ ଆୟତକ୍ଷେତ୍ରର ମାପ ହେଉଛି କ'ଣ? ଦୈର୍ଘ୍ୟ ହେଉଛି 14 cm, ପ୍ରସ୍ଥ ହେଉଛି 7 cm। ଦୈର୍ଘ୍ୟ ହେଉଛି 14 cm। 14 cm ଦୈର୍ଘ୍ୟ ନେଇକି ଅଙ୍କନ କଲେ, ଏଠି 14 cm ଦୈର୍ଘ୍ୟ ନେଇକି ଅଙ୍କନ କଲେ, ଏଠି 7 cm ଦୈର୍ଘ୍ୟ ନେଇକି ଅଙ୍କନ କଲେ, ଏଠି 7 cm ଦୈର୍ଘ୍ୟ ନେଇକି, 7 cm, ଆ ଦୈର୍ଘ୍ୟ 7 cm, ଆ ଦୈର୍ଘ୍ୟ 7 cm, 14 cm, 14 cm। ତାକୁ ଦୁଇଟା କଲେ 7 cm, 7 cm, 7 cm, 7 cm, 7 cm, ଆଉ ଗୋଟିଏ ବର୍ଗକ୍ଷେତ୍ର। 7 cm, 7 cm, 7 cm, 7 cm ବର୍ଗକ୍ଷେତ୍ର କଲେ, 7 cm, 7 cm ଆଉ ଗୋଟିଏ ବର୍ଗକ୍ଷେତ୍ର। ଦୁଇଟି ବର୍ଗକ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେଲା। ଏହାକୁ ମିଶିଲେ କ'ଣ ହବ? ଇଏ ଏକ ଆୟତକ୍ଷେତ୍ର। 14 cm, ଇଏ 7 cm, 7 cm, 7 cm ଦୈର୍ଘ୍ୟ, 7 cm ପ୍ରସ୍ଥ, 14 cm ଦୈର୍ଘ୍ୟ, ଦୁଇଟି ବର୍ଗକ୍ଷେତ୍ର ହେଲା। ଏଇ ବର୍ଗକ୍ଷେତ୍ର ଯୋଉ ହେଲା, ଦେଖ, ଧ୍ୟାନ ଦେଇ ଦେଖିବା। ଦୁଇଟି ବର୍ଗକ୍ଷେତ୍ର, ଇଏ ହେଲା 7 cm, 7 cm, 7 cm, ଇଏ 7 cm, 7 cm, ଦୁଇଟି ବର୍ଗକ୍ଷେତ୍ର ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଉପର ବର୍ଗକ୍ଷେତ୍ରରୁ 1 cm ଛାଡ଼ିକି ଆମେ ଆସିବା। 1 ସେମି ଛାଡ଼ିକି ଗାର ଦେଲେ, 1 ସେମି ଛାଡ଼ିକି ଗାର ଦେଲେ। ଆମେ 1 ସେମି ଯୋଉ ଗାର ଦେଲେ, ବର୍ତ୍ତମାନ ଧ୍ୟାନ ଦେଇ ଦେଖିବା। ଆମର 1 ସେମି ଯୋଉ ଗାର ଦେଇଛେ, ଏଇ 1 ସେମି ଗାରଟି ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଏପଟ ସାଇଡ୍ 1 ସେମି ଗାର ଦେଲେ, ତାକୁ ଆମେ ଲିଭେଇଦେଲେ। ବର୍ତ୍ତମାନ ଏଠି କ'ଣ କରିବା? ଆମେ 1 ସେମି ଗାର ଏଠି ଦେବା। ଏଇଠି ମଧ୍ୟ ଛାଡ଼ିକି ପୁଣି 1 ସେମି ଗାର। ଉପରେ 1 ସେମିର। ଧ୍ୟାନ ଦେଇ ଦେଖିବା, 1 ସେମି, 1 ସେମି, 1 ସେମି। ପ୍ରଥମେ ଏଠୁ 1 ସେମି ଲିଭେଇ ଦେଇଛେ। ଏବେ ଏଇ କେତେ ରହିଲା? 6 ସେମି। ଇଏ 6 ସେମି ଅଛି। ଇଏ କେତେ ଅଛି? 7 ସେମି। ଇଏ 7 ସେମି। ଆମେ ଏପଟୁ 1 ସେମି ଲିଭେଇ ଦେଇଛେ। ବର୍ତ୍ତମାନ।
କଣ କଲେ? ପୁଣି 1 ସେମି ନେଲେ, ଏଇଠୁ 1 ସେମି ନେଲେ, 1 ସେମି, ଏଇଠୁ 1 ସେମି, 1 ସେମି। ଆକୁ ଆମେ କଣ କଲେ? ଦେଖ, ଧ୍ୟାନ ଦେଇକି, you ଆକାରରେ ଆକୁ ବେଣ୍ଡ କଲେ। କର୍ଣ୍ଣରକୁ ବେଣ୍ଡ କଲେ। ଏଠି ଏଭଳି you ଆକାରରେ ବେଣ୍ଡ ହେଲା। ବର୍ତ୍ତମାନ ଆମେ କଣ କରିବା? ଇଏ ଅଛି 7 7, ଏପଟେ ଆମେ 1 ସେମି ବଢ଼େଇବା। 1 ସେମି। ଧ୍ୟାନ ଦେଇ ଦେଖ, ଏପଟେ ଆମେ 1 ସେମି ବଢ଼ିଲା ପରେ ଦେଖ, ଏଠି ଉପରେ ଆମେ ପୁଣି 1 ସେମି ବଢ଼େଇବା। ହେଲା? ଏଇ ଯୋଉ 1 ସେମି ବଢ଼େଇଲେ, ଆମେ ଏଠୁ ତାକୁ ଏଇଭଳି ଇଏ କଲେ, ତାକୁ ଏପଟେ ଏଇଭଳି। ଧ୍ୟାନ ଦେଖ, ଆମେ ଯୋଉ ଅଛି ତାକୁ ଲିଭେଇଲେ, ବେଣ୍ଡ କଲେ, ଏଠାକୁ ବେଣ୍ଡ କରି you ଆକାର କଲେ। ଏଠି ଯୋଉ ଅଛି, ଆମେ କଣ କଲେ? ଏଇ କର୍ଣ୍ଣରକୁ ବେଣ୍ଡ କଲେ, ଏପଟେ ମଧ୍ୟ ଏଇ କର୍ଣ୍ଣରକୁ ବେଣ୍ଡ କଲେ। ଏବେ ଏଇ ଯୋଉ କର୍ଣ୍ଣର ଅଛି, ତାକୁ ପୁଣି ମଧ୍ୟ ବେଣ୍ଡ କରିବା। ଧ୍ୟାନ ଦିଅ, କେମିତି ବେଣ୍ଡ ହେଉଛି। ତାକୁ ଲିଭା ହେଲା। ଏଠି ଆମେ ଏଠି ବେଣ୍ଡ କରିବା। ଏଠି ବର୍ତ୍ତମାନ କିଛି ଜଣାପଡ଼ୁଛି ତାଲାର ଚିତ୍ର। ଏଇ ଯୋଉ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଭିତରେ ଆମେ କରୁଛେ। ବର୍ତ୍ତମାନ ଦେଖ, ଏଠି ଗୋଟେ ଗୋଲ କରିବା, ଛୋଟିଆ ଗୋଲ। ଗୋଲ କରି, ଗୋଲ କଲା ପରେ ଏଭଳି ଲମ୍ବ କରିବା। ହେଲା? ଏଠି ଗୋଟିଏ ଛୋଟିଆ ଆୟତ ଚିତ୍ର କରିବା। ଆମେ ଏଠି ଯାହା ଲେଖିପାରିବା, ତାଲା ବା ଟାଟା, ଯୋଉ କମ୍ପାନୀ ନାଁ କରି ଯାହା କିଛି ଆମେ ଲେଖିପାରିବା। TAT ଲେଖିପାରିବା। ହେଲା? ଏଠି ଆମେ ଗୋଟେ ଗୋଟେ ବିନ୍ଦୁ ଦେବା। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ଏଭଳି ଭାବରେ ଆମେ ତାଲା ଚିତ୍ର ସମ୍ପୂର୍ଣ୍ଣ କରିଛେ। ମୁଁ ଆପଣମାନଙ୍କୁ ଜାଣିବା ପାଇଁ ଏଠି ସବୁ ମାପ ଦେଇଛି। ବର୍ତ୍ତମାନ ଦେଖ, ଯୋଉ ଆୟତ କ୍ଷେତ୍ର ଥିଲା, ଆୟତ କ୍ଷେତ୍ରକୁ ଦୁଇଟି ବର୍ଗ କ୍ଷେତ୍ରରେ କଲି ପରିଣତ। ପ୍ରଥମେ କଣ କଲି? 14 ସେମି ଦୈର୍ଘ୍ୟର ଦୁଇଟି ଗାର ଟାଣିଲି। ଏପଟେ 7 ସେମି, ଏପଟେ 7 ସେମି ଦୈର୍ଘ୍ୟର ଗାର ଟାଣିଲି। ଏଇ ଯୋଉ 7 ସେମି ପ୍ରସ୍ଥ, 14 ସେମି ଦୈର୍ଘ୍ୟ ଆୟତ କ୍ଷେତ୍ରକୁ ଦୁଇ ଭାଗ କଲି, ଦୁଇଟି ବର୍ଗକ୍ଷେତ୍ର ହେଲା, 7 ସେମି ଆଉ 7 ସେମି।
ଦେଖ, ଦୁଇଟି ବର୍ଗକ୍ଷେତ୍ର। ଉପର ଅଂଶର ବର୍ଗକ୍ଷେତ୍ର ଏଇପଟୁ 1 ସେମି ଲିଭେଇଲି ପ୍ରଥମେ, ପୁଣି ଏଠୁ 1 ସେମି ନେଲି, ଏଇଠୁ 1 ସେମି ନେଲି, ଆକୁ ବେଣ୍ଡ କଲି, ଉପର ପଟେ ବେଣ୍ଡ କଲି, ଏଠି 1 ସେମି ବଢ଼େଇଲି। ଏପଟେ ବଢ଼ା ହେବନି, ଏପଟେ କେବଳ 1 ସେମି ବଢ଼ା ହେଲା। ଆକୁ ଏଠି ବେଣ୍ଡ କରାହେଲା, ଏଠି 1 ସେମି ବଢ଼ା ହେଲା, ବେଣ୍ଡ କରାହେଲା, ଏଠି you ଆକାରରେ ବେଣ୍ଡ କରିକି ଚିତ୍ର କରାହେଲା। ଦେଖ, ଧ୍ୟାନ ଦିଅ, ତାଲାର ଉପର ଅଂଶ ଏଭଳି ବେଣ୍ଡ ହେଇଗଲା। ଏଇ ହେଉଛି ଗୋଟେ କ'ଣ ତାଲାର ମୋଟେଇ। ଇଏ ହେଉଛି ମୋଟେଇଟା ତାଲାର। ଆମେ ତାଲା ଚିତ୍ରରେ କେବଳ ହଳଦିଆ ରଙ୍ଗ ଦେଇପାରିବା, ଯେଉଁ ରଙ୍ଗ ଦେବ ଗୋଟିଏ ରଙ୍ଗ। ହଳଦିଆ ରଙ୍ଗ ଦେଲେ ଏଇଟା ହେଉଛି ଚାବି ଲାଗିବା ପାଇଁ। ଆର କ'ଣ ଗୋଲ। ଏଇ ଯେଉଁ ତାଲାର ମୋଟେ ଅଛି, ସେ ମୋଟେଇକି କରିବା ପାଇଁ ହେଉଛି କ'ଣ ସବୁ ରିପିଟ୍ କଣ୍ଟା ଥାଏ, ଏସବୁ କଣ୍ଟାର ଚିହ୍ନ। ଆଉ ତାଲାର ଯେଉଁ ଲେବଲ ଥାଏ ଚିହ୍ନ, ଏଠି ଛୋଟିଆ ସ୍କୋୟାର କରିକି ତମେ କ'ଣ କରିପାରିବ? ଟାଟା ବା ତାଲା ବା ବାଟ, ଯେଉଁ କମ୍ପାନୀ ଗୋଟେ ନାଁ ଗୋଟେ ଲେଖିପାରିବ ଛୋଟିଆ। ବର୍ତ୍ତମାନ ତାଲା ଚିତ୍ର ସମ୍ପୂର୍ଣ୍ଣ ହେଲା।